ପରବର୍ତ୍ତୀ ଖବରକୁ, ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ସହଯୋଗୀ ହେଲେ ଗୋଲ୍ଡେନ ପପୁ ଏବଂ ଅବଦୁଲ୍ଲା। ଦିନକ ତଳେ ଟିଟୋ ସହଯୋଗୀ ସନ୍ଦେହରେ ଉଠାଇ ନିଆଯାଇଥିବା 8 ଜଣଙ୍କ ମଧ୍ୟରେ ଏହି ଦୁଇ ଜଣ ଥିଲେ। କଟକର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର 10ଟି ଟିମ୍ ଚଢ଼ାଉ କରି ସେମାନଙ୍କୁ ଧରିଥିଲା। ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପୋଲିସ ଅଟକ ଥିବା ସମସ୍ତଙ୍କର ଅପରାଧ ରେକର୍ଡ କରିଛି। ଟିଟୋ ସହିତ ଏମାନଙ୍କର ଲିଙ୍କକୁ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଗ୍ୟାଙ୍ଗଷ୍ଟର ଟିଟୋର ଦୁଇ ଜଣ ସହଯୋଗୀଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଗିରଫ ଦୁଇ ସହଯୋଗୀ ହେଲେ ଗୋଲ୍ଡେନ ପପୁ ଏବଂ ଅବଦୁଲ୍ଲା। ଦିନକ ତଳେ ଟିଟୋ ସହଯୋଗୀ ସନ୍ଦେହରେ ଉଠାଇ ନିଆଯାଇଥିବା 8 ଜଣଙ୍କ ମଧ୍ୟରେ ଦୁଇ ଜଣ ଥିଲେ। କଟକର ବିଭିନ୍ନ ସ୍ଥାନରେ କ୍ରାଇମବ୍ରାଞ୍ଚର 10ଟି ଟିମ୍ ଚଢ଼ାଉ କରି ସେମାନଙ୍କୁ ଧରିଥିଲା। ଅନ୍ୟମାନଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଅଟକ ଥିବା ସମସ୍ତଙ୍କର ଅପରାଧିକ ରେକର୍ଡ ଅଛି। ଟିଟୋ ସହିତ ଏମାନଙ୍କର ଲିଙ୍କକୁ ନେଇ ଖୋଲତାଡ଼ କରୁଛି କ୍ରାଇମବ୍ରାଞ୍ଚ। ଏବଂ ଇଏ 8 ସହଯୋଗୀ ଯେଉଁମାନେ ଟିଟୋର ବୋଲି ଅଭିଯୋଗ ଆସୁଛି ଏବଂ ଯାହାଙ୍କୁ ପୋଲିସ ଉଠାଇ ନେଇଛି, ତା ପ୍ରକୃତରେ ତାଙ୍କ ଜରିଆରେ କୁଆଡ଼େ କୁଆଡ଼େ ଚେର ଲମ୍ବିଛି ତାହା ଜାଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ଆଲୋକ ମହାନ୍ତି ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଲୋକ, ଜାଣିବାକୁ ଚାହିଁବୁ ଯେ ଯେଉଁ 8 ସହଯୋଗୀଙ୍କୁ ଟିଟୋର ପୋଲିସ ଉଠାଇ ନେଇଥିଲା ଗତକାଲି, ତା ଭିତରୁ ଦୁଇ ଜଣଙ୍କୁ ଗିରଫ କରିଛି, ଅର୍ଥାତ୍ କୌଣସି ଅପରାଧିକ ରେକର୍ଡ ପାଇଲା ପୋଲିସ ବୋଲି କହିପାରିବା। ଆଲୋକ।
ହଁ, ନିହାତି ଭାବରେ ଟିଟୋ, ଗ୍ୟାଙ୍ଗଷ୍ଟର ଟିଟୋର ପୁରା ସିଣ୍ଡିକେଟକୁ ଧରିବା ପାଇଁ ବର୍ତ୍ତମାନ କ୍ରାଇମବ୍ରାଞ୍ଚର STF ଯୋଜନା କରିଛି। ସେହି ଅନୁସାରେ 2 ଦିନ ତଳେ କଟକରେ ଏକ ବଡ଼ ଧରଣର ଚଢ଼ଉ ହେଇଥିଲା, ଯେଉଁଥିରେ ଟିଟୋ ଲିଙ୍କରେ 8 ଜଣ ତାର ସହଯୋଗୀଙ୍କୁ ଧରାଯାଇଥିଲା। ତେବେ ସେ 8 ଜଣଙ୍କ ଭିତରୁ 2 ଜଣଙ୍କୁ ବର୍ତ୍ତମାନ ଘନ ଘନ ଜେରା ପରେ 2 ଜଣ ଗିରଫ ହେଇଛନ୍ତି। ସେମାନେ ହେଉଛନ୍ତି ଗୋଲ୍ଡେନ ପପୁ ଏବଂ ଅନ୍ୟ ଜଣେ ହେଉଛି ଅବଦୁଲ୍ଲା। ତେବେ ଏଇ 2 ଜଣଙ୍କର ଅନେକ କ୍ରାଇମ୍ ରେକର୍ଡ ରଖିଛି। ନିକଟରେ ଅବଦୁଲ୍ଲା ଗୋରୁ ଚାଲାଣ କାରବାରରେ ସେ ଜେଲ୍ ଯାଇଥିଲା ଏବଂ ଜାମିନରେ ଆସିଛି ଏବଂ ତାର ଟିଟୋ ସହ ଲିଙ୍କ ରଖିଛି। ଦାଦାବଟି, ଟେଣ୍ଡର ଫିକ୍ସିଂ, ଏକ୍ସଟ୍ରକ୍ସନ୍ ଏଭଳି ଅନେକ ଘଟଣାରେ ତାର ସମ୍ପୃକ୍ତି ରଖିଛି। ସେଭଳି ଗୋଲ୍ଡେନ ପପୁ ମଧ୍ୟର ଅପରାଧିକ ବ୍ୟାକଗ୍ରାଉଣ୍ଡ ରଖିଛି, ସେ ମଧ୍ୟ ତାର ମଧ୍ୟ ଟିଟୋ ଲିଙ୍କ ରଖିଛି। ତେବେ ଏଇ 2 ଜଣଙ୍କ ପରେ ଆଉ 2 ଜଣଙ୍କର ମୁଣ୍ଡ ଗଡ଼ିପାରେ। ସେମାନେ କିଏ ଯଦିଓ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ମୋଟ 8 ଜଣଙ୍କ ଭିତରୁ 4 ଜଣ ଧରା ମାନେ ଗିରଫ ହେଇପାରନ୍ତି। ଏପର୍ଯ୍ୟନ୍ତ ଯଦିଓ 2 ଧରା ଗିରଫ ହେଇସାରିଲେଣି, ଆଉ 2 ଜଣଙ୍କର ମୁଣ୍ଡ ଗଡ଼ିପାରେ। ତ କଥା ହେଉଛି, ଟିଟୋ ଜେଲ୍ ଗଲା ପରେ ଏସବୁ ତାର ସିଣ୍ଡିକେଟ୍ ପାଖରେ ପହଞ୍ଚିବା ପାଇଁ କାହିଁକି କ୍ରାଇମବ୍ରାଞ୍ଚର ଏତେ ଜୋର ମାନେ ଯୋଜନା କ'ଣ ପାଇଁ? ଯେହେତୁ ଟିଟୋ ଜେଲ୍ ଭିତରେ ଥାଇ ବି ବା ଅପରାଧୀମାନେ ଜେଲ୍ ଭିତରେ ଥାଇ ବି ଅପରେଟ୍ କରିପାରନ୍ତି, ସୁରୁଖୁରୁରେ ତାଙ୍କ କ୍ରାଇମ୍ ୱାର୍ଲଡକୁ ଚଲେଇ ପାରନ୍ତି, ତେଣୁ ଟିଟୋ ଜେଲ୍କୁ ଗଲେ ମଧ୍ୟ ତାର ସିଣ୍ଡିକେଟ୍ ମାଧ୍ୟମରେ ସେ ବା ତାର ଲୋକଙ୍କ ମାଧ୍ୟମରେ ସେ କାରବାର କରିପାରେ। ତେଣୁ ସେଥିପାଇଁ ତାର ଯେତେ ସବୁ ଲିଙ୍କରେ ଯେଉଁମାନେ ଅଛନ୍ତି ସମସ୍ତଙ୍କୁ ଧରିବା ପାଇଁ ଯୋଜନା କରାଯାଇଛି, ଯେଉଁଥିରେ 2 ଜଣ ସାର୍ପ ସୁଟର ପୂର୍ବରୁ ଗିରଫ ହେଇଥିଲେ, ଏବେ 2 ଜଣ ଟିଟୋ ଲିଙ୍କରେ ଆଉ 2 ଜଣ ଗିରଫ ହେଇଛନ୍ତି। ଟୋଟାଲ ଏପର୍ଯ୍ୟନ୍ତ 4 ଗିରଫ ହେଇସାରିଲେଣି। ତା ସହିତ ଟିଟୋର ଯେଉଁ ଟି ବ୍ରଦର୍ସ ବା ଟିଟୋର ଯେଉଁ ଭାଇମାନେ ଅଛନ୍ତି, ଏପର୍ଯ୍ୟନ୍ତ ତାଙ୍କର କୌଣସି ସୁରାଗ ମିଳୁନି। ଏମାନେ ଯାହା ଜଣାପଡ଼ୁଛି ସେମାନେ କୋଲକାତା କିମ୍ବା ଅଲଗା ରାଜ୍ୟକୁ ଫେରାର ହେଇଯାଇପାରନ୍ତି। ଯଦିଓ ତାଙ୍କୁ ଆସିବା ପାଇଁ ସମନ ଇସ୍ୟୁ କରାଯାଇଛି, କିନ୍ତୁ ସେମାନେ ଧରାଛୁଆଁ ଦେଉନାହାନ୍ତି। ତେଣୁ ଗୋଟିଏ ପଟେ ଟିଟୋର ଟି ବ୍ରଦର୍ସକୁ ଖୋଜା ଚାଲିଛି, ଗୋଟିଏ ପଟେ ତାର ଅପରାଧିକ ୱାର୍ଲଡକୁ କେମିତି ସେ ଦିଗରେ ତଦନ୍ତ କରି କେମିତି ପହଞ୍ଚିବେ ସେ ଦିଗରେ ଖୋଲତାଡ଼ ଚାଲିଛି। ତାର ବ୍ୟବସାୟିକ ସାମ୍ରାଜ୍ୟ କ'ଣ ଥିଲା ତାର ଗୋଟେ ଖୋଲତାଡ଼ ଚାଲିଛି। ତାର ଇଣ୍ଟର ଷ୍ଟେଟ୍ କ୍ରାଇମ୍ ରାକେଟ୍ ନେଟୱାର୍କଟା କ'ଣ ଥିଲା ସେ ଦିଗରେ ଖୋଲତାଡ଼ ଚାଲିଛି ଏବଂ ଷ୍ଟେଟ୍ ଭିତରେ ଯେଉଁ ସିଣ୍ଡିକେଟ୍ ଥିଲା ତାକୁ ଧରିବା ପାଇଁ ଯୋଜନା ଚାଲିଛି। ତେଣୁ ସବୁ ଦିଗକୁ ନେଇ ଖୋଲତାଡ଼ କରାଯାଉଥିଲା ବେଳେ ଟିଟୋ ଏବେ ଜେଲ୍ର ରହିଛି କେନ୍ଦ୍ରାପଡ଼ା ବାରିମୂଳ ଜେଲ୍ରେ। ଯାହା ଆଶଙ୍କା କରାଯାଉଛି, ଆପଣ ଜାଣିଥିବେ ଗତକାଲି କଟକ DCP କହୁଥିଲେ ଯେ ଜାହାଙ୍ଗୀର ନାମକ ଜଣେ ତାହିର ନାମକ ଜଣେ ବ୍ୟକ୍ତିକୁ ଗୁଳିକାଣ୍ଡ ହେଇଥିଲା ମାର୍ଚ୍ଚ 29 ତାରିଖରେ, ଯିଏକି ଅବଦୁଲ ରେହମାନ ବା ଯେ କୁଖ୍ୟାତ ଯେ ଜଣେ ଆତଙ୍କବାଦୀ, ସନ୍ଦିଗ୍ଧ ଆତଙ୍କବାଦୀ ଅବଦୁଲ ରେହମାନର ଭାଇ ତାକୁ ତାହିରକୁ ଯେଉଁ ଗୁଳିମାଡ଼ ହେଇଥିଲା ସେ କେସ୍ରେ ତାକୁ ରିମାଣ୍ଡରେ ନେଇ ପଚରାଉଚରା କରିପାରନ୍ତି। ତେଣୁ ଟିଟୋକୁ ସିକଞ୍ଜାରେ ଆଣିବା ସହିତ ଟିଟୋର ସିଣ୍ଡିକେଟକୁ ପୁରା ବାହାର କରିବା ପାଇଁ ଗୋଟେ ପ୍ରକାର ଜୋରଦାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି କ୍ରାଇମବ୍ରାଞ୍ଚ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ ଟିଟୋର ଦୁଇ ସହଯୋଗୀଙ୍କୁ ଗିରଫଦାରୀ ଉପରେ। ତେବେ 8 ସହଯୋଗୀଙ୍କୁ ଗତକାଲି ପୋଲିସ ଉଠାଇଥିଲା ଏବଂ ଆଜି 2 ଜଣଙ୍କୁ ଗିରଫ କରାଯାଇଛି।